ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଚାଷୀଙ୍କ ପାଇଁ ଇନ୍ପୁଟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ମରୁଡି ପ୍ରଭାବିତ ଅଞ୍ଚଳର ଚାଷୀମାନେ ଏ ସହାୟତା ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର 200 କୋଟି ଟଙ୍କା ଖର୍ଚ୍ଚ କରିବେ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ତ ଯେତେବେଳେ ବଡ଼ ଖବର ଆସୁଛି ଏବଂ ଚାଷୀଙ୍କ ପାଇଁ ଇନ୍ପୁଟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଯେଉଁ ଅଞ୍ଚଳରେ ମରୁଡି ପ୍ରଭାବିତ ଅଞ୍ଚଳର ଚାଷୀମାନେ ଏହାଦ୍ୱାରା ସହାୟତା ପାଇପାରିବେ, ଏଥିପାଇଁ ରାଜ୍ୟ ସରକାର 200 କୋଟି ଟଙ୍କା ଖର୍ଚ୍ଚ କରିବେ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏ ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ ମରୁଡି ସହାୟତା, ମରୁଡି ଇନ୍ପୁଟ ସହାୟତା ବାବଦକୁ ମିଳିବ 200 କୋଟି। ଉପକୃତ ହେବେ ମରୁଡି କ୍ଷତିଗ୍ରସ୍ତ ଚାଷୀ। ଇଏ ଚାଷୀଙ୍କ ପାଇଁ ଯେତେବେଳେ ଖୁସିର ଖବର କହିପାରିବା, ମରୁଡି ପ୍ରଭାବିତ ଅଞ୍ଚଳର ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ 200 କୋଟି ଟଙ୍କାର ଇନ୍ପୁଟ ସହାୟତା ଘୋଷଣା କରିଛନ୍ତି ସିଏମ୍, ଯାହାର ଲାଭ କ୍ଷତିଗ୍ରସ୍ତ ଚାଷୀଙ୍କୁ ସିଧାସଳଖ ଭାବେ ମିଳିବ।